ଆକାଶରୁ ଖସୁଛି ମୃତ୍ୟୁ, ଘାତକ ସାଜୁଛି ବଜ୍ରପାତ। ଗତକାଲି କଥା ଯଦି ଆମେ କହିବା, 10ରୁ ଅଧିକ ଲୋକଙ୍କର ଜୀବନ ଗତକାଲି ଯାଇଥିଲା ଏବଂ ବଜ୍ରପାତ ପ୍ରତି ସାବଧାନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ଯଦି ଆମେ ଦେଖିବା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବଜ୍ରପାତ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠୁ ଅଧିକ ସୁରକ୍ଷିତ। ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରିବା ସେହି ସମୟରେ ବନ୍ଦ କରିଦିଅନ୍ତୁ। ଝରକା ଏବଂ କବାଟଠୁ ଦୂରେଇ ରୁହନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ତଳେ ବସି ପଡ଼ନ୍ତୁ। ସେପରି ନିଜକୁ ଯେତେ ସଂକୁଚିତ କରିପାରିବେ ସେହିପରି ବସନ୍ତୁ। କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ। ଅନ୍ୟପକ୍ଷରେ କାରରେ ଥିଲେ ଗାଡ଼ିର ଡୋରକୁ ବନ୍ଦ କରିଦିଅନ୍ତୁ। ବଜ୍ରପାତ ସମୟରେ ପାଣିରେ ପହଁରନ୍ତୁ ନାହିଁ। ମେଟାଲ ତଥା ଧାତୁ ସାମଗ୍ରୀକୁ ଛୁଅନ୍ତୁ ନାହିଁ। ଏଭଳି କିଛି ସାବଧାନତା ଆମେ ଅବଲମ୍ବନ କରିପାରିବା, କାରଣ ଓଡ଼ିଶାରେ ଆମେ ଦେଖିଛେ କିଭଳି ଭାବରେ ବଜ୍ରପାତରେ ଲୋକଙ୍କର ଜୀବନ ଯାଉଛି ଏବଂ ଗତକାଲି ଆମେ କିଭଳି ଭାବରେ ଦେଖିଲେ 10ରୁ ଅଧିକ ଜୀବନ ଯାଇଛି, ଛୋଟ ପିଲା ରହିଛନ୍ତି, ମହିଳା ରହିଛନ୍ତି। ଯାଜପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କୋରାପୁଟ ଲକ୍ଷ୍ମୀପୁରରେ ତ ଆଈ ନାତୁଣୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନେ ଭିଜୁଆଲ ଜରିଆରେ ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବଜ୍ରପାତ ସମୟରେ ଆପଣମାନେ
ହଁ, ଆରେ ଏ ପିଲେ, ବିଜୁଳି ମାରିଲାଣି, ଘର ଭିତରକୁ ପଳେଇ ଆସ। ପିଲାମାନେ ମନେ ରଖ, ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସିବ। ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନେବ ନାହିଁ। ଟେଲିଫୋନରେ କଥା ହେବ ନାହିଁ। ଘର ଭିତରେ ଥିବା ବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରହିବ। ପାଣିଠାରୁ ଯଥାସମ୍ଭବ ଦୂରରେ ରହିବ। ନିରାପଦ ଆଶ୍ରୟସ୍ଥଳୀଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହେଇ ବସିଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଚେତନତା ବାର୍ତ୍ତା ଦିଆଯାଇଛି ଯେ ଯଦି ବଜ୍ରପାତ ହେଉଛି, ଆପଣଙ୍କୁ ପୂର୍ବରୁ ସୂଚନା ମଧ୍ୟ ମିଳୁଛି, ଆପଣ ଏଭଳି ଭାବରେ ନିଜକୁ ସୁରକ୍ଷିତ କରିପାରିବେ, ସତର୍କତା ଅବଲମ୍ବନ କରିପାରିବେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କବିତା ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି। କବିତା, ଆମେ ଦେଖୁଥିଲେ ଭିଜୁଆଲରେ କିଭଳି ଭାବରେ ଲୋକ ସଚେତନ ହୋଇପାରିବେ, କାରଣ ଗୋଟେ ପଟେ କାଲିର ଖବର ନିହାତି ଦୁଃଖଦ, 10 ଜଣଙ୍କର ଜୀବନ ଯାଇଛି ବଜ୍ରପାତରେ ଏବଂ ଭିଜୁଆଲ ଜାରି କରାଯାଇଛି ଲୋକ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସତର୍କ ରହିପାରିବେ।
ଦେଖନ୍ତୁ କମଳାକାନ୍ତ, ଇଏ ଯେଉଁ ଘଟଣା ଗତକାଲିର ବା ବଜ୍ରଘାତରେ 14 ଜଣଙ୍କର ଜୀବନ ଯାଇଛି, ଯାହା ଖବର ଆମେ କାଲି ଦେଖିଛେ। ଏବଂ ପ୍ରଥମେ ତଥ୍ୟ ଦେବାକୁ ଚାହିଁବି କି 5 ବର୍ଷ ମଧ୍ୟରେ ବଜ୍ରଘାତରେ ଜୀବନ ଯାଇଛି 1418 ଜଣଙ୍କ ଜୀବନ ଯାଇଛି ଏବଂ ସର୍ବାଧିକ ମୃତ୍ୟୁ ହୋଇଛି ମାଲକାନଗିରିରେ। ଏବଂ ବିଶେଷ କରି ସହରଠାରୁ ଉପକଣ୍ଠ ଏରିଆ ଯାହା ସବୁ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଏଇଭଳିଆ ଘଟଣା ଘଟିଛି ବା ବଜ୍ରଘାତ ଜନିତ ମୃତ୍ୟୁ ଅଧିକ ହୋଇଛି। ସେ ବାଲେଶ୍ୱର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ବା ମାଲକାନଗିରି କଥା କୁହନ୍ତୁ, ଅଧିକ ମୃତ୍ୟୁ ସଂଖ୍ୟା ସେଇ ଜାଗାରେ ହିଁ ରହିଛି। ଏବଂ ବର୍ତ୍ତମାନର ଯେଉଁ ପାଣିପାଗ ସ୍ଥିତି କଥା ଯଦି କହିବା, ତେବେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ସକ୍ରିୟ ରହିଛି ଏବଂ ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ବର୍ତ୍ତମାନ ମଧ୍ୟ ସକାଳ 8:30 ପରଠୁ ଘରୁ ବାହାରିବା ମୁସ୍କିଲ ହେଇସାରିଲାଣି, କାହିଁକିନା ବର୍ତ୍ତମାନ ଗୁଳୁଗୁଳି ଅସହ୍ୟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। କାହିଁକିନା ଭୁବନେଶ୍ୱରରେ ଯଦି କହିବା, ଆଜି 8:30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆର୍ଦ୍ରତା ରହିଥିଲା 70 ରହିଥିଲା। ଏବଂ ପୁରୀ କଥା ଯଦି କହିବା, ସେଭଳି 33.6 ଡିଗ୍ରୀ ଯଦି ଦିନ ତାପମାତ୍ରା ରହୁଛି 8:30 ସୁଦ୍ଧା, ଆର୍ଦ୍ରତା ମଧ୍ୟ ସେଭଳି ରହୁଛି 72%। ଏବଂ ଇଏ ଯେଉଁ ତଥ୍ୟ ଆସୁଛି ବା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଯଦିଓ କାଳବୈଶାଖୀ ସମ୍ଭାବନା ରହିଛି ଏବଂ ସେହି ସମୟରେ ଅଧିକ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପାଇଁ ବଜ୍ରଘାତ ଗତକାଲି ଆମେ ଘଟଣା ଦେଖିଥିଲେ ବା ଯେଉଁ 14 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ସେ କୋରାପୁଟରେ 4 ଜଣଙ୍କ କଥା କୁହନ୍ତୁ ବା ଲକ୍ଷ୍ମୀପୁରରେ 3 ଜଣ, ସିମିଳିଗୁଡ଼ାରେ ଜଣଙ୍କର, ଏଇଭଳି ଭାବରେ 14ରୁ 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆମେ କହିପାରିବା କି ଏଇ ସମୟରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏବଂ ଆଜି ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଜିଲ୍ଲାଗୁଡ଼ାକ ରହିଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଆପଣ କହିପାରିବେ କେଉଁଝର କଥା, ମାଲକାନଗିରି, ରାୟଗଡ଼ା ଏବଂ ମୟୂରଭଞ୍ଜ, ଏଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ, ମାନେ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ନବରଙ୍ଗପୁର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି। ଏହି ସମୟରେ ମଧ୍ୟ ପବନର ବେଗ ମଧ୍ୟ ଅଧିକ ରହିବ, ଯେମିତିକି ଆମେ କହିପାରିବା 50ରୁ 70 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ଏବଂ ଯେହେତୁ ବିଜୁଳି ଘଡ଼ଘଡ଼ି ଜନିତ ସତର୍କ ସୂଚନା ଦିଆଯାଉଛି ଏବଂ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ବିଶେଷ କରିକି ଯାହା ରହିଛି ମାଲକାନଗିରି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ।
ନିହାତି କବିତା, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ୱାର୍ଣ୍ଣିଂ ତ ଦିଆଯାଇଛି, ତା ସହିତ ଯେତେବେଳେ ଏ ବଜ୍ରପାତର ସମ୍ଭାବନା ରହିଛି ବା କାଳବୈଶାଖୀ ରହିଛି, ତାର କିଛି ଘଣ୍ଟା ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚାଇ ଦିଆଯାଉଛି, ସତର୍କ କରିଦିଆଯାଉଛି ନାଗରିକମାନଙ୍କୁ।
ନିହାତି କମଳାକାନ୍ତ, ଯେତେବେଳେ କୌଣସି ଏଇଭଳିଆ ସ୍ଥିତି ଆସେ ସେତେବେଳେ ପୂର୍ବରୁ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଏ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କି କେଉଁ କେଉଁ ଜିଲ୍ଲାରେ ବର୍ଷା, ଅଧିକ ବର୍ଷାର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସମସ୍ୟା ରହୁଛି ବା ଅଧିକ ସମ୍ଭାବନା କେଉଁ ଜିଲ୍ଲାରେ ରହୁଛି, ସେଥିପାଇଁ ସତର୍କ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥାଏ। ଏବଂ ଇଏ ଯେଉଁ 7 ଦିନିଆ ଅପଡେଟ୍ ମଧ୍ୟ ପୂର୍ବରୁ ଲୋକଙ୍କୁ ସତର୍କ କରିବା ପାଇଁ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ କୁହାଯାଏ କି କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷାର ସମ୍ଭାବନା ରହୁଛି, କେଉଁଠି ଅଧିକ ଗୁଳୁଗୁଳି ରହିବ, ଦିନ ତାପମାତ୍ରା କେତେ ରହୁଛି ଏବଂ ଯେତେବେଳେ ଖରା ଅଧିକ ରହୁଛି ସେତେବେଳେ ଘରୁ ବାହାରନ୍ତୁ ନାହିଁ, ସତର୍କ ସୂଚନା ଯାହା ସବୁ ଜାରି କରାଯାଉଛି ସେସବୁ ମାନନ୍ତୁ। ଏବଂ ଯେତେବେଳେ କାଳବୈଶାଖୀ କଥା ଆସୁଛି ବା ଅପରାହ୍ନ ବା ସନ୍ଧ୍ୟା ସମୟରେ ଅଚାନକ କଳାହାଣ୍ଡିଆ ମେଘ ଆସୁଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ସେତେବେଳେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯାହା କୁହାଯାଏ କି ଏତିକି ଘଣ୍ଟା ପାଇଁ ସତର୍କ ରୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ସତର୍କ ରୁହନ୍ତୁ, ସେସବୁ ମାନିବା ଦରକାର। ଏବଂ ଯଦି ବଜ୍ରଘାତ ବା ବିଜୁଳି ଘଡ଼ଘଡ଼ି ହେଉଛି ସେହି ସମୟରେ କ'ଣ କରିବା ଦରକାର ତାହା ମଧ୍ୟ ସୂଚିତ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ।
ନିହାତି ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।